ଗୋଟେ ଦେଖିଲୁ ମିଡ଼ିଆ ମାଧ୍ୟମରେ କି ଗୋଟେ ବ୍ୟାଙ୍କ ସାମ୍ନାରେ ଗୋଟେ ବହୁତ ଭିଡ଼ ହେଇଛି। ମୁଁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ସୁଭଦ୍ରା ହିତାଧିକାରୀ ମାନେ, ଆମେ ଆପଣଙ୍କ ପାଖକୁ ଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ଆଧାର କାର୍ଡ଼ ରେସନ କାର୍ଡ଼ରେ ମ୍ୟାଚିଂ ନାହିଁ, ସେଇମାନେ ଘରେ ନିଜ ଆଧାର କାର୍ଡ଼ ଆଉ ଇଏ କାର୍ଡ଼ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ୍ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ ହେଇଗଲେ ଆପଣମାନେ ପାଇଯିବେ। ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି, ସେ ପର୍ଯ୍ୟନ୍ତ ଏ ଯୋଜନା ଖୋଲା ଅଛି। ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ବି ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ଭିଡ଼ ନ ହେଇ, ବ୍ୟାଙ୍କ ପାଖେ ଭିଡ଼ ନ ଜମେଇ ଆସ୍ତେ ଆସ୍ତେ ଏ କାମକୁ କରନ୍ତୁ। ହବ ଯେବେ ନେକ୍ସଟ ଆମ ପାଖେ କୋଟିଏ 4 ଲକ୍ଷ ହିତାଧିକାରୀ ରେଜିଷ୍ଟ୍ରେସନ କରିଥିଲେ, ଆମେ 80,46,000 ଲୋକଙ୍କ ପାଖେ ଏଇଟା ପହଞ୍ଚେଇ ସାରିଛୁ। ବାକି ସମସ୍ତଙ୍କର ଫିଜିକାଲ ଭେରିଫିକେସନ ହେବା ପାଇଁ ଅଲରେଡ଼ି ବ୍ଲକକୁ କଥା ଯାଇଛି। ଏଇଟା ଯାହା ଯେଉଁଠି ତହସିଲଦାରଙ୍କର ଦରକାର, ତହସିଲଦାର ଇଣ୍ଟରଫିୟର କରିବେ। ଯେଉଁଠି CDPO, anganwadi କରିପାରିବ, କରିବେ। ନାହିଁ ତ ପଞ୍ଚାୟତରେ ବ୍ୟାଙ୍କ ମିତ୍ର ଯିଏ ଅଛନ୍ତି, ବ୍ୟାଙ୍କରେ ଆପଣଙ୍କୁ ସହାୟତା କରିବେ। ନିଜେ ଆସି ବ୍ୟାଙ୍କରେ ଅସମ୍ଭବ ଭିଡ଼ କରିବା ମୁଁ ଭାବୁଛି ଠିକ୍ ହେଉନି। ଟିକେ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଆମ ସେକ୍ରେଟାରୀ, ସଚିବ ଆଉ ନିର୍ଦ୍ଦେଶିକା ଏମାନେ ସବୁ ରିଭ୍ୟୁ କରୁଛନ୍ତି। ପାଖାପାଖି 22% ପାଖାପାଖି ସରିଗଲାଣି। ଏବେ ଯାହା ହେବ, ମୋତେ ଲାଗୁଛି ଫିଜିକାଲ ଭେରିଫିକେସନ୍ ହେବ, କାରଣ କାହାର ଜମି ନାହିଁ, ଜମି ଅଛି ପଡ଼ିଯାଇଛି, କାହାର ସରକାରୀ ଚାକିରି ନାହିଁ, ସରକାରୀ ଚାକିରି ପଡ଼ିଯାଇଛି। କାଲି ଯେମିତି ମୁଁ ଦେଖୁଥିଲି, ଜଣଙ୍କର ଆଧାର କାର୍ଡ଼ରେ ଜନ୍ମ ତାରିଖ 2004 ଅଛି, କିନ୍ତୁ ରେସନ କାର୍ଡ଼ରେ କିଛି ଗୋଟେ ଅଲଗା ଅଛି, ତା ଦେହରୁ ଅନଏଲିଜିବୁଲ୍ ଦେଖାଉଛି। ତେଣୁ ତାକୁ ଆମେ ଟିକେ ମଡ଼ିଫାଏ କରିଦେଲେ ସମସ୍ତେ ପ୍ରାୟ ପାଇଯିବେ।